ଯେଉଁ ସୂଚନାଟି ରହିଛି, ସାଇବର ଠକେଇ ଜାଲରେ ବରିଷ୍ଠ ସାମ୍ବାଦିକା ନିଧି ରାଜଦାନ। ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରେ ସାମ୍ବାଦିକତା ବିଭାଗରେ ଆସୋସିଏଟ୍ ପ୍ରଫେସର ଚାକିରି ନାଁରେ ସେ ଠକାମିର ଶିକାର ହୋଇଛନ୍ତି। 21 ବର୍ଷର ସାମ୍ବାଦିକତା କ୍ୟାରିୟର ପରେ ଗତ ଜୁନରେ ନିଧି ରାଜଦାନ ଟ୍ୱିଟ୍ କରି ଚାକିରି ଛାଡ଼ିବା ସମ୍ପର୍କରେ ସୂଚନା ଦେଇଥିଲେ। ପ୍ରଥମେ ତାଙ୍କୁ 2010 ସେପ୍ଟେମ୍ବରରେ ଚାକିରିରେ ଯୋଗ ଦେବାକୁ ସୂଚନା ମିଳିଥିଲା, କିନ୍ତୁ କରୋନା ପାଇଁ ପରେ 2021 ଜାନୁଆରୀରୁ ଯୋଗ ଦେବାକୁ କୁହାଗଲା। ହେଲେ ସେ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟ ସହ ଯୋଗାଯୋଗ କରିବା ପରେ ତାଙ୍କୁ କୌଣସି ଅଫର ଦିଆଯାଇନଥିବା ନିଧି ଜାଣିବାକୁ ପାଇଥିଲେ। ଏହା ଏକ ଗୁରୁତର ସାଇବର ଅପରାଧ ବା ଫିସିଂ ଆଟାକ୍ ଥିଲା ବୋଲି ମଧ୍ୟ ସେ ସ୍ପଷ୍ଟ ସେତେବେଳେ ହେଲେ। ନିଜ ଟ୍ୱିଟ୍ରେ ସେ ନିଜେ ଏନେଇ ସୂଚନା ଦେଇଛନ୍ତି। ବରିଷ୍ଠ ସାମ୍ବାଦିକା ନିଧି ରାଜଦାନ ସାଇବର ଠକାମିର ଶିକାର ହେବା ସୂଚନା ପରେ ଟ୍ୱିଟରରେ ହାର୍ଭାର୍ଡ ଟପ୍ ଟ୍ରେଣ୍ଡ ପାଲଟିଛି ଏହା। କିନ୍ତୁ ନିଶ୍ଚୟ ଇଏ ଗୋଟେ ପ୍ରସଙ୍ଗ ହେଉଛି ଯେ ଯେତେବେଳେ ଆମେ ଲଗାତାର ଆଲୋଚନା କରୁଛେ ଯେ ସାଇବର ଠକେଇ ବା ସାଇବର ଫ୍ରଡ୍, ଏବଂ ତାରି ଭିତରେ ଅର୍ଥାତ୍ ସାଇବର ଠକମାନେ ଯଦି ନିଧି ରାଜଦାନଙ୍କ ଭଳି ଜଣେ ବିଜ୍ଞ ବ୍ୟକ୍ତିତ୍ୱ ଏବଂ ବରିଷ୍ଠ ସାମ୍ବାଦିକା ଏ ପ୍ରକାର ସାଇବର ଫ୍ରଡ୍ର ଶିକାର ହେଉଛନ୍ତି, ନିଶ୍ଚୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ଖୁବ୍ ଚର୍ଚ୍ଚିତ ଏଇ ପ୍ରସଙ୍ଗଟି ମଧ୍ୟ ଆମେ ଦେଖୁଛେ, ଯେଉଁଥିପାଇଁ ଏ ଟପ୍ ଟ୍ରେଣ୍ଡ ପାଲଟିଛି ଯେଉଁ ଟ୍ୱିଟରରେ। କିନ୍ତୁ ତାରି ଭିତରେ ଯେଉଁ କଥାଟି କୁହାଯାଉଛି ଯେ ଜଣେ ବିଜ୍ଞ ବ୍ୟକ୍ତିବିଶେଷ ଯଦି ଏ ପ୍ରକାର ଠକେଇର ଶିକାର ହେବେ, ଠକାମିର ଶିକାର ହେବେ, ନିଶ୍ଚୟ ସାଧାରଣ ଲୋକ ଯେଉଁମାନେ ପାଠ ବି ପଢ଼ିନାହାନ୍ତି ସେମାନଙ୍କ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ କାରଣ ସୃଷ୍ଟି ହୋଇପାରେ। କାରଣ ଆମେ ଦେଖୁଛେ ଯେ ମୋବାଇଲ ଠାରୁ ଆରମ୍ଭ କରି କମ୍ପ୍ୟୁଟର ବହୁଳ ବ୍ୟବହାର ହେଉଛି ଏବଂ ଏ କ୍ଷେତ୍ରରେ ସାଇବର ଠକମାନେ ଟଙ୍କା ହାତେଇବା ପାଇଁ ହେଉ ବା ଯେଉଁ ବ୍ୟକ୍ତିଗତ ଗୋପନୀୟତା କଥାଟି ରହିଥାଏ ତାକୁ ହାସଲ କରି ପରବର୍ତ୍ତୀ ସମୟରେ କେମିତି ଆପଣଙ୍କୁ ହଇରାଣ କରିପାରିବେ ଏବଂ ନିଜର ଲାଭ କରିପାରିବେ ତା ଉପରେ ନଜର ଦେଉଛନ୍ତି। ଏ ସାମଗ୍ରିକ ଭାବରେ ଗୋଟେ ବଡ଼ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି। ଦୀପକ କୁମାର ନାଥ, ଏଥିକାଲ ହ୍ୟାକର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଇଏ ଯେଉଁ ପ୍ରସଙ୍ଗଟି ରହିଛି, ଇଏ ନିହାତି ଗୋଟିଏ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଇଥିପାଇଁ ଯେ ଯେହେତୁ ଜଣେ ବରିଷ୍ଠ ବ୍ୟକ୍ତିବିଶେଷ, ଜଣେ ବରିଷ୍ଠ ସାମ୍ବାଦିକା ଏ ପ୍ରକାରର ଫ୍ରଡର ଶିକାର ହେଉଛନ୍ତି, ଆକୁ କିଭଳି ଦେଖୁଛନ୍ତି, ଏ କେମିତି ହେଇଥାଇପାରେ ଦୀପକ ବାବୁ?
ଆଜ୍ଞା, ଆକ୍ଚୁଆଲି ଯୋଉ କେସ୍ ଆପଣ ଏବେ ଦେଖୁଛନ୍ତି, ଏ କେସ୍ ଟି ନର୍ମାଲି ବହୁତ ଜଣ ସହିତ ଏମିତି ହେଇଥାଏ। ଯେମିତି ଫିସିଂ ଆଟାକ୍ ଗୋଟେ ଆପଣଙ୍କର ଅଛି। ଫିସିଂ ଆଟାକ୍ ରେ କଣ ହୁଏ, ଆପଣଙ୍କୁ ଗୋଟିଏ ସେମ୍ ହାର୍ଭାର୍ଡ ଭଳିଆ ୱେବସାଇଟ ଗୋଟେ ଆପଣଙ୍କୁ ଦେଖାଯାଇଥିବ, ଯୋଉଠି କିଛି ପୋଜିସନ୍ସ ଭେକେଣ୍ଟ ଅଛି, ଭେକେନ୍ସି ଅଛି ବୋଲି ସେଠି ଲେଖା ହେଇଥିବ ଆଣ୍ଡ ପିଲାମାନେ ସେଥିରେ କ୍ଲିକ୍ କରିକି ସେ ଜାଗାରେ ତାଙ୍କ ସିଭି ଅପଲୋଡ କରନ୍ତି। ତାଙ୍କୁ ମେଲ୍ ବି ହାର୍ଭାର୍ଡରୁ ଆସିଯାଏ। ତାକୁ ଆପଣ ଇମେଲ ସ୍ପୁଫିଂ ବୋଲି କହନ୍ତି, ଯୋଉଥିରେ ଆପଣଙ୍କର ଇମେଲ ଆଇଡି ମଧ୍ୟ ହାର୍ଭାର୍ଡର ହେଇଥାଏ। ଆପଣଙ୍କୁ ଆସେ ଯେ ଆପଣ ଜବ୍ ପାଇଯାଇଛନ୍ତି, ଏମିତି ହେଇଛି, ଆଉ ତାପରେ ଆପଣ କନଫର୍ମେସନ ବି ଥାଏ। ଏବେ ଏଇଥିରେ ପଇସା ବି ଲୋକ ମାଗନ୍ତି ଯେ there is some registration, ଏଇଆ ଏଇଆ ଦରକାର, ଭିସା ପାଇଁ ପଇସା ଏବ୍ରୋଡରେ ଯେତେବେଳେ ହେଇଥାଏ। ତ ଏସବୁ ଜିନିଷ ବହୁତ ମାତ୍ରାରେ ଏବେ ଘଟି ଚାଲିଛି। ଆଗରୁ ମଧ୍ୟ ହଉଥିଲା, ଏବେ ମଧ୍ୟ ହଉଛି।
ଏଇଠି ହାର୍ଭାର୍ଡ ଭଳି ଜଣେ ଗୋଟିଏ ବିଶ୍ୱବିଦ୍ୟାଳୟ, ଗୋଟେ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟର ନାଁଟି ବ୍ୟବହାର କରି ଜଣେ ବରିଷ୍ଠ ସାମ୍ବାଦିକାଙ୍କୁ ଠକିବା, ଅର୍ଥାତ୍ କୋଉଠି ନା କୋଉଠି କିଛି ଲୁପହୋଲ୍ସ ରହିଥିବ ଯେଉଁ ବ୍ୟବସ୍ଥାଟି ରହିଛି ସେ ବ୍ୟବସ୍ଥାରେ। କାରଣ ନିଧି ରାଜଦାନଙ୍କ ଭଳି ଜଣେ ବରିଷ୍ଠ ସାମ୍ବାଦିକା, ଯାହାଙ୍କର ନେଟୱାର୍କ ମଧ୍ୟ ଖୁବ୍ ରହିଛି ଏବଂ ତାଙ୍କ ପାଖରେ ତଥ୍ୟର ଅଭାବ ନିଶ୍ଚୟ ନଥିବ ଏବଂ ସେଇ ଆଧାରରେ ସେ ଅନେକ କଥା ହାସଲ କରିବା ପାଇଁ ମଧ୍ୟ ଚେଷ୍ଟା କରିଥିବେ, ଯେତେବେଳେ ଗୋଟିଏ ସେ ନିଜର ଚାକିରି ଛାଡ଼ୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ହାର୍ଭାର୍ଡରେ ଯୋଗ ଦେବା ପାଇଁ ଉଦ୍ୟମ କରୁଛନ୍ତି। ତେଣୁ ସ୍ୱାଭାବିକ ଭାବରେ ଇଏ କଥାଟି ଟିକେ ଯେଉଁ ପ୍ରଶ୍ନ ଭିତରକୁ ଆସୁଛି ଯେ କେମିତି ଏ ପ୍ରକାର ଜିନିଷଟି ସମ୍ଭବପର ହେଇପାରୁଛି ଏବଂ ଏଠି କେଉଁ ଗୋପନୀୟ ତଥ୍ୟ ରହିଛି, ଯେଉଁ ଗୋପନୀୟ ତଥ୍ୟ ଆଧାରରେ ହ୍ୟାକରମାନେ ୟାକୁ ଆଗକୁ ନେଇପାରୁଛନ୍ତି?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ବହୁତ ବଢିଆ ଏକ୍ସାମ୍ପଲ ଦଉଛି। ଦେଖନ୍ତୁ, ମାର୍କେଟରେ ଫାର୍ଷ୍ଟ ହେଲା ଡାଟା ଲିକ୍। ଆପଣଙ୍କୁ ଯୋଉ ସାମ୍ବାଦିକା ରହିଛନ୍ତି, ତାଙ୍କର ଡିଟେଲ୍ସ କେମିତି ଲିକ୍ ହେଲା, ସେଇଟା ପ୍ରଥମେ ଜାଣିବାକୁ ପଡିବ। ଆମେ କୌଣସି ନା କୌଣସି ଜୀବନରେ କୋଉ ଜାଗାରେ ଆମ ଇମେଲ ଆଇଡି, ଆମ ଫୋନ ନମ୍ବର, ଆମର ଆଡ୍ରେସ, ଆମର ଆଧାର କାର୍ଡ, ପାନ କାର୍ଡ କୋଉଠି ନା କୋଉଠି ୟୁଜ କରିଦେଇଥାଉ। ଯଦି ତାକୁ ଠିକ ଭାବରେ ଆମେ ତାକୁ ବ୍ୟବହାର ଯୋଗ୍ୟ ଅବସ୍ଥାରେ ୟୁଜ ନ କରିଥିବା, ସେଇଟା ଗୋଟେ ଲିକ୍ ହେଇଯାଏ ଆଉ ସେଇଟା ମଧ୍ୟ ମାର୍କେଟରେ ସେଲ୍ ହୁଏ, ଯାହାକୁ ଫୁଲ ଇନଫର୍ମେସନ ବୋଲି କହନ୍ତି। ଆଉ ଆପଣ କ୍ରେଡିଟ କାର୍ଡ ଡିଟେଲ୍ସ, ଡେବିଟ, ଏସବୁ ମଧ୍ୟ ସେଲ୍ ହୁଏ। ଏବେ ଭାବନ୍ତୁ, ଯେତେବେଳେ ତାଙ୍କର ଡିଟେଲ୍ସ ଜଣଙ୍କ ପାଖରେ ଲାଗିଛି, ସେ ତାର କୋଉ ପ୍ରକାରର ବି ୟୁଟିଲାଇଜ କରିପାରିବ। ଏବେ କୌଣସି ବି ଲୋକଙ୍କୁ ସିଏ ହାର୍ଭାର୍ଡର ଏକ୍ସାମ୍ପଲ ଦେଇପାରେ ବା ଆପଣଙ୍କୁ କୌଣସି ୟୁନିଭର୍ସିଟି, ବଡ ୟୁନିଭର୍ସିଟିର ନାଁ ଦେଇପାରେ, because ସେ ଆପଣ ପ୍ରଫେସନକୁ ଜାଣିଛି ଯେ ଆପଣ କୋଉ ଜାଗାରେ ରହିଛନ୍ତି, କାହିଁକିନା ଆପଣ ଫେସବୁକ୍ ୟୁଜ କରୁଥିବେ। ଫେସବୁକରେ ଆପଣଙ୍କର କଣ କଣ ଜାଗାରେ କଣ କଣ ୟୁଜ ହେଇଛି, ସେ ସବୁ ଜିନିଷ ୟୁଜ କରୁଥିବେ। ତ ଏହାକୁ ଦେଖିକରି ଆପଣ ପୁରୁଣା ଡାଟାକୁ ଆଧାର କରିକି ସେ ଆପଣଙ୍କ ବିଷୟରେ ବହୁତ ଇନଫର୍ମେସନ ପାଇଥିବ। ଏବେ ସେ ହିସାବରେ ହିଁ।
ସୂଚନା ଦିଆଯାଇଛି।
ଟ୍ରାକ୍ କରିପାରିବ।
ହଁ, ଦୀପକ ବାବୁ, ଏ କ୍ଷେତ୍ରରେ ଯେମିତି ସୂଚନା ଦିଆଯାଇଛି, ତାଙ୍କୁ ପ୍ରଥମେ 2020 ସେପ୍ଟେମ୍ବରରେ ଜଏନ୍ କରିବାକୁ କୁହାଯାଇଥିଲା ଏବଂ ତାପରେ ଦ୍ୱିତୀୟ ଥର ପାଇଁ ତାଙ୍କୁ ସୂଚନା ଦିଆଗଲା ଯେ କରୋନା ମହାମାରୀ ପାଇଁ ପାଠପଢ଼ା 2021 ଜାନୁଆରୀରୁ ଆରମ୍ଭ ହେବ ଏବଂ ସେଠି ତାଙ୍କୁ ଟିକେ ଡାଉଟ୍ ହେଲା। ଏଠି କଥା ଆସୁଛି ଯେ ମାନେ ପୁରା ପ୍ରକ୍ରିୟାଟିକୁ ସେ ସ୍ୱାଭାବିକ ବୋଲି ଭାବୁଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ମନରେ ସଂଶୟ ବା ସନ୍ଦେହ ଆସିଲା। ତେଣୁ ଏ ଯେଉଁ ପ୍ରକ୍ରିୟା ରହିଛି, ଜଣେ ଯେତେବେଳେ ଯେଉଁ ତଥ୍ୟ ଗୁଡ଼ିକ ଆଧାରରେ ସେ ଏ ପ୍ରକାରର ମାନେ ହ୍ୟାକର ମାନେ କାମ କରୁଛନ୍ତି ଯେ ଯୋଗାଯୋଗରେ ମଧ୍ୟ ସେ କିଛି ତ୍ରୁଟି ପାଇଥିଲେ। ତେଣୁ ଜଣଙ୍କର ଯେଉଁ ସାଧାରଣ ଲୋକ ଯେତେ ବୁଝିବା ଦରକାର ଯେ କେଉଁ କ୍ଷେତ୍ରରେ ତାକୁ ଠକାଯାଇ ପାରିବ ଏବଂ ନିଧି ରାଜଦାନଙ୍କ କେସ୍ଟି କ'ଣ ହେଇପାରେ ଯେ ଯାହା ଯେଉଁଠୁ ଅନେକ କିଛି ଶିଖିପାରିବ ସାଧାରଣ ଲୋକଟି।
ନିହାତି ଭାବରେ ଦେଖନ୍ତୁ, ଆପଣ ପ୍ରଥମେ ଆପଣ କୋଉ ବି ଲେଭେଲରେ ଥାଆନ୍ତୁ ନା କାହିଁକି, ଆପଣ ଇନଫର୍ମେସନ ସବୁଠୁ ବଡ ଜିନିଷ ଯୋଉଟା ଆପଣଙ୍କୁ ସିକ୍ରେଟଲି ବା ପ୍ରାଇଭେସି ମେଣ୍ଟେନ କରିବାକୁ ପଡିବ। ଏବେ ଆପଣ ଦେଖନ୍ତୁ, ସେଇ ଡାଟାକୁ ୟୁଜ କରିକି ଆପଣଙ୍କୁ ପ୍ରଲୋଭନ ଦେଖାଯିବ। There will be a team. ସେମାନେ ଆପଣଙ୍କୁ କହିବେ ଆପଣ ଗୋଟେ ଜବ୍ ପାଇଯାଇଛନ୍ତି, ଆପଣଙ୍କ ମେଲ୍ ଆଇଡିକୁ ଅଫର ଲେଟର ପଳେଇ ଆସିବ, ଆପଣଙ୍କ ମେଲ୍ ଆଇଡିର ଭେରିଫିକେସନ ହବ, ଆପଣଙ୍କୁ ଡକୁମେଣ୍ଟ ସେମାନେ ମାଗିବେ, ଆପଣଙ୍କର ଲାଷ୍ଟର ଯାହା ଯାହା ଅଫର ଲେଟର, ଆପଣଙ୍କର ରିଲିଭିଂ ଏକ୍ସପିରିଏନ୍ସ ଲେଟର ସବୁ ଆପଣ ପ୍ରୋଭାଇଡ କରନ୍ତୁ, ଆପଣଙ୍କୁ ଜେନୁଇନ ଲାଗିବ। There should be a call number, USA ରୁ ଆପଣଙ୍କୁ ଆସୁଥିବ, ୟୁଏସଏ ନମ୍ବରରୁ କଲ୍ ହଉଥିବ, ଆପଣ ସେ ବିଷୟରେ କଥା ବି ହଉଥିବେ, ତ ଆପଣଙ୍କୁ ଟ୍ରଷ୍ଟ ୱାର୍ଦି ତ ଲାଗିବ। ଏବେ ୟା ଭିତରେ ଆପଣଙ୍କୁ ଭାବନ୍ତୁ, ଭିସାର ପ୍ରଲୋଭନ ଦେଖେଇ କିଛି ପଇସା ନିଆଯାଇପାରେ, କୌଣସି ଟ୍ରଷ୍ଟ ଆକାଉଣ୍ଟରେ ନିଆଯାଇପାରେ, କୌଣସି ଡିଫରେଣ୍ଟ ଡିଫରେଣ୍ଟ ସୋର୍ସରେ ମଧ୍ୟ ଆପଣ ପଇସା ଲଗେଇ ପାରନ୍ତି, ୱେଷ୍ଟର୍ନ ୟୁନିୟନ, ପେୟୁ ମନି, ଡିଫରେଣ୍ଟ ଡିଫରେଣ୍ଟ ଯୋଉ ମନି ଟ୍ରାଞ୍ଜାକ୍ସନ ଅଛି ଫରେନ୍ ମନି କରେନ୍ସି।
ଏବଂ ଏଠି ସେ ମଧ୍ୟ ଆଶଙ୍କା କରୁଛନ୍ତି ଫିସିଂ ଆଟାକ୍ ବା ଫିସିଂ ଆଟାକ୍ ହେଇପାରେ ବୋଲି ମଧ୍ୟ କହୁଛନ୍ତି। ତ ଫିସିଂ ଆଟାକ୍ଟି କ'ଣ?
ଆଜ୍ଞା, ଫିସିଂ ଆଟାକ୍ କଣ ଏକ୍ଜାକ୍ଟଲି? ଆପଣ ଭାବନ୍ତୁ, ଆପଣଙ୍କ facebook.com, ଆପଣ ଯେଉଠି ଯାଉଛନ୍ତି facebook.com, ସେଇଠି ଆପଣ ୟୁଜର ନେମ୍ ପାସୱାର୍ଡ ପକେଇଲେ ଆପଣ ୟୁଜର ଫେସବୁକ୍ ଲଗ୍ଇନ୍ ହୁଏ। ଏବେ ଆପଣଙ୍କୁ ଭାବନ୍ତୁ, ଗୋଟେ ଅନ୍ୟ ଗୋଟେ ଲିଙ୍କ ର ପୁରା ଫେସବୁକ୍ ଭଳିଆ ଡିଜାଇନ ହେଇଥିବା ଗୋଟେ ଲିଙ୍କଟା ଆପଣଙ୍କ ମେଲ୍ ଆଇଡିରେ ଆସିବ ବା ଆପଣଙ୍କୁ ଗୋଟେ ମେଲ୍ ଆସିବ ଯେ ଆପଣଙ୍କ ବହୁତ ଦିନରୁ ଫେସବୁକ୍ ପାସୱାର୍ଡ ରିସେଟ୍ କରିନାହାନ୍ତି, ଆପଣ ଟିକେ ରିସେଟ୍ କରିଦିଅନ୍ତୁ। ତ ଆପଣଙ୍କୁ ଗୋଟେ ଲିଙ୍କରେ ଦିଆହେଇଥିବ, ସେ ଲିଙ୍କ କ୍ଲିକ୍ କରିଦେବେ, ଫେସବୁକ୍ ଭଳିଆ ଦେଖାଯିବ। ଆପଣ ସେଠି ଆପଣ ପୁରୁଣା ପାସୱାର୍ଡ ପକେଇବେ, ନୂଆ ପାସୱାର୍ଡ ପକେଇବେ, ଆଉ ଗୋଟେ ନୂଆ ପାସୱାର୍ଡ ପକେଇ ରିସେଟ୍ କରିଦେବେ। ଏବେ ଆପଣ ସତରେ ଫେସବୁକ୍ ପାସୱାର୍ଡ ରିସେଟ୍ ହେଇନଥିବ, because that is not Facebook. ଏବେ ଯିଏ ଆଟାକର ତାକୁ ଆପଣଙ୍କୁ ଟ୍ରିକ୍ କରୁଥିବ, ତା ପାଖରେ ଆପଣ ପୁରୁଣା ପାସୱାର୍ଡ ମିଳିଗଲା। ଏବେ ସେ ପୁରୁଣା ପାସୱାର୍ଡ ଥରେ ସେ ଲଗ୍ଇନ୍ ମଧ୍ୟ କରିଦବ। ଆଉ ଆପଣ ଭାବନ୍ତୁ, ସେଇ ଲୋକର ସେ ପାସୱାର୍ଡ ଯଦି ଜାଣିଲା, ତାର ଜିମେଲ ଆଇଡି ର ପାସୱାର୍ଡ ମଧ୍ୟ ବହୁତ ଜଣ ସେମ୍ ୟୁଜ କରୁଛନ୍ତି ଫେସବୁକ୍ ଆଣ୍ଡ ଜିମେଲ ର, ସେ ଜିମେଲ ବି ଲଗ୍ଇନ୍ କରିଦେଇ ପାରିବ। ତ ୟାକୁ ବେସିକାଲି ଫିସିଂ ଆଟାକ୍ କହନ୍ତି। ବ୍ୟାଙ୍କ ଆକାଉଣ୍ଟ
ଜଣେ ଆଲର୍ଟ ରହିବାର ସ୍କୋପ ବି ରହିଛି ଏବଂ ଆଲର୍ଟ ରହି ବି ପାରିବ। ତଥାପି ଟିକିଏ କୋଉଠି ଯଦି ଢିଲାପଣ ଦେଖାଯାଏ, ତାହେଲେ ହ୍ୟାକର ମାନେ କୌଣସି ସୁଯୋଗକୁ ହାତ ଛଡ଼ା କରିବେ ନାହିଁ। ତେଣୁ ସେ ଦିଗରେ ନିଶ୍ଚୟ ସମସ୍ତଙ୍କୁ ସତର୍କ ହେବାକୁ ପଡ଼ିବ। ଏବଂ ଏଠି ଯଦିଓ ଚିତ୍ରଟି ଯାହା ରହିଛି, ଯେଉଁ ପ୍ରକାର ହାୱାର୍ଡ ନାଁ ବ୍ୟବହାର କରାଯାଉଛି ଏବଂ ନିଧି ରାଜଦାନ ଜଣେ ପ୍ରତିଷ୍ଠିତ ବରିଷ୍ଠ ସାମ୍ବାଦିକା, ଉଭୟ ଯେହେତୁ ଖୁବ୍ ପ୍ରତିଷ୍ଠିତ, ଅର୍ଥାତ୍ ହାୱାର୍ଡ କଥା କୁହନ୍ତୁ ସେ ପ୍ରତିଷ୍ଠିତ, ନିଧି ରାଜଦାନ ମଧ୍ୟ ପ୍ରତିଷ୍ଠିତ। ତେଣୁ ତାଙ୍କୁ ଯେତେବେଳେ ଏ ପ୍ରକାର ଚିଟିଂର ସାମ୍ନା କରିବାକୁ ପଡ଼ୁଛି ବା ଠକେଇର ସାମ୍ନା କରିବାକୁ ପଡ଼ୁଛି, ନିଶ୍ଚୟ ଗୋଟେ ବଡ଼ ପ୍ରସଙ୍ଗ ଯେଉଁ ଆଧାରରେ ବ୍ୟାପକତାର ସହିତ ଚିନ୍ତା କରାଯାଇପାରେ ଜଣେ ସାଧାରଣ ଲୋକ ୟାକୁ କେମିତି ସାମ୍ନା କରିବ ଏବଂ ସେ କ୍ଷେତ୍ରରେ ଯେମିତି ଷ୍ଟ୍ରିଞ୍ଜେଣ୍ଟ ଲ କଥା କୁହାଯାଏ ଯେ କଡ଼ା ଆଇନ କେମିତି ଆସିପାରିବ ଏବଂ ୟାକୁ କେମିତି ଟ୍ରାକ୍ କରାଯାଇପାରିବ, ଯେଉଁମାନେ ହ୍ୟାକର ଭାବରେ କାମ କରୁଛନ୍ତି ବା ଯେଉଁମାନେ ହ୍ୟାକ୍ କରୁଛନ୍ତି, ଫିସିଂ କରୁଛନ୍ତି, ଯେଉଁମାନେ ଅନଏଥିକାଲି ଏ ପ୍ରକାର କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ କେମିତି ଟ୍ରାକ୍ କରାଯାଇପାରିବ, ତା ଉପରେ ଗୁରୁତ୍ୱାରୋପ କରାଯିବାର ସମୟ ଆସିଛି। ବହୁତ ବହୁତ ଧନ୍ୟବାଦ ଦୀପକ ବାବୁ ଆମ ସହିତ ଆଲୋଚନା ରହିଥିବାରୁ।